ନିଶାଡ଼ିଙ୍କ କବ୍ଜାରେ ପାରାଦୀପ। ପାରାଦୀପ ଅଞ୍ଚଳରେ ବଢୁଛି ଧଳା ଜହରର ବ୍ୟବସାୟ, ଯାହାକୁ ସାବାଡ଼ କରିବାରେ ସଫଳ ହୋଇଛି ପାରାଦୀପ ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସ ଜାଲରେ ଛନ୍ଦି ହେଉଛନ୍ତି ଧଳା ଜହର ବା ବ୍ରାଉନସୁଗାର ବେପାରୀ। ଗତକାଲି ଜିରୋ ପଏଣ୍ଟ ନିକଟରେ ଦୁଇ ଜଣ ଯୁବକ ବ୍ରାଉନସୁଗାର ବ୍ୟବସାୟ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲକ୍ ଥାନା ପୋଲିସ ଚଢ଼ାଉ କରିଥିଲା। ଦୁଇ ଜଣ ଯୁବକ ଏକ ପଲିଥିନରେ କିଛି ପୁଡ଼ିଆ ବିକ୍ରି କରୁଥିବା ନଜର ଆସିଥିଲା। ତେବେ ପୋଲିସ ଗାଡ଼ିକୁ ଦେଖିବା ପରେ ଜଣେ ଯୁବକ ଦୌଡ଼ି ପଳାଇ ଯାଇଥିବା ବେଳେ ଅନ୍ୟ ଜଣେ ଯୁବକକୁ ମାଡ଼ି ବସିଥିଲା ପୋଲିସ। ଯୁବକର ଘର ମାର୍ଶାଘାଇ ଥାନା ବଡ଼କୁଳ ଗ୍ରାମର ବିଶ୍ୱନାଥ ବେହେରା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଲକ୍ ଥାନା ପୋଲିସ ଅଭିଯୁକ୍ତ ବିଶ୍ୱନାଥ ସହିତ ବ୍ରାଉନସୁଗାର ପଲିଥିନ୍ ଏବଂ ମୋଟରସାଇକେଲ ଜବତ କରି ଥାନାକୁ ଆଣିବା ସହିତ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଲକ୍ ଥାନା ପୋଲିସ ଅଭିଯୁକ୍ତ ବିଶ୍ୱନାଥ ଠାରୁ 9 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରିବା ସହିତ ନଗଦ 11,020 ଟଙ୍କା ଜବତ କରିଛି। ତେବେ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଦୁଇ ଜଣ ଯୁବକ କ୍ରମାଗତ ଭାବରେ ବ୍ରାଉନସୁଗାର ବ୍ୟବସାୟ କରୁଥିବା ନେଇ ପୋଲିସ ତଦନ୍ତରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ଖସିଯାଇଥିବା ଅଭିଯୁକ୍ତକୁ ଧରିବାକୁ ପୋଲିସ କଡ଼ା ନଜର ରଖିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ତାର ମୋଟରସାଇକେଲଟାର ଯୋଉ ଜରି, ବ୍ଲାକ୍ ପଲିଥିନ୍ ଜରିଟା ଥିଲା, ସେ ଜରିଟାକୁ ସର୍ଚ୍ଚ କଲା ବେଳକୁ ଜରିଥିରେ ବ୍ରାଉନ ସୁଗାର ଏବଂ କିଛି ଗୋଟେ ନଗଦ କିଛି ଟଙ୍କା ଥିଲା। ତାକୁ କାଉଣ୍ଟ କଲା ବେଳକୁ ଜଣା ପଡ଼ିଲା ଯେ ଏଟା ବ୍ରାଉନ ସୁଗାର ଏବଂ ତା ଦେହରେ ସେ ବିକ୍ରି ଲବ୍ଧ ପଇସା ଯେତିକି ବିକ୍ରି ହେଇଛି, ସେ ପଇସା ବି ସେଥିରେ ସେ ଜରିରେ ପୂରେଇକି ରଖିଥିଲା।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।